ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ହିମାଂଶୁ। ମୁଁ ଆପଣଙ୍କ ପାଇଁ ଆଜି ଏକ ନୂଆ ଷ୍ଟାଣ୍ଡଅପ୍ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣ ଭିଡ଼ିଓଟି ଦେଖିଲେ ଆପଣଙ୍କ ମନ କୁତୁ କୁତୁ ଡାକିପାରେ। ଆପଣ ପୁରା ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ଆମେ କଥା ହେବାକୁ ଯାଉଛେ ଗୋଟେ ଚିଡ଼ିଆଖାନା ବିଷୟରେ, ଯେଉଁ ଚିଡ଼ିଆଖାନାରେ ଗୋଟିଏ ପ୍ରଜାତିର ଲୋକ ରହିଥିଲେ ମଧ୍ୟ ତାଙ୍କ ଲକ୍ଷଣ ଇତ୍ୟାଦି ଇତ୍ୟାଦି। ଯାହାକି ଚିଡ଼ିଆଖାନା ମଧ୍ୟରେ ଆପଣଙ୍କୁ ପାପା କି ପରୀଠାରୁ ଆରମ୍ଭ କରିକି ମା କି ମଗର ପର୍ଯ୍ୟନ୍ତ ଅନେକ ଅନେକ ପ୍ରକାର ଏଠି ବସବାସ କରିଥାନ୍ତି। ଏଇ ଚିଡ଼ିଆଖାନାର ନାମ ହେଲା ଇନଷ୍ଟାଗ୍ରାମ। ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଚମକି ପଡ଼ୁଛନ୍ତି, ଟିକେ ବର୍ଷା ଆସିଲା ତ ଘର ଭିତରୁ ପଳେଇ ଆସିଲୁ। ଆଉ ହଉ, ସେ କଥା ଛାଡ଼ନ୍ତୁ, ଆମେ ଚାଲନ୍ତୁ ଟପିକ୍ ଉପରକୁ ଯିବା। ଏଠି କେତେକ ମା କି ମଗର ମାଛ ଆଣି ଥିବେ ଥିବେ, ତାଙ୍କର ନ୍ୟୁ ବୁଷ୍ଟ ମାରିଦେବେ, କହିବେ ମେନସନ୍ ପ୍ଲିଜ୍, ନହେଲେ ହଣା ଖାଇଦେବୁ ମେନସନ୍ ନ କଲେ। ଇଏ ସବୁ କ'ଣ? ମୋ ସାଙ୍ଗ ଛୁଆଟେ ମୋତେ ଦିନେ କହିଲା, ମୁଁ ଭାଇ ଟିକେ ମୁଁ କହିନି, ଟିକେ ମୋର ଡାଟା ସରିଯାଇଛି, ମୁଁ ପଛରେ ମେନସନ୍ କରିଦେବି। ସେ କହିଲା ଜଲ୍ଦି କର, ନହେଲେ ହଣା ଖାଇବୁ। ମୁଁ କହିଲି ଭାଇ ଟିକେ ପଛରେ କରିଦେବି। ତା କଲ୍ଟା କାଟି ଦେଇକି ମୁଁ ବଜାର ଗଲାବେଳକୁ ମୋତେ ବଜାରରେ ଦେଖିକି ମୋତେ ଗୋଟେ କନଳା ଦେଲା, କାହିଁ ମୋତେ ମେନସନ୍ କଲୁନି? ଆଉ ମୁଁ କହିଲି ଭାଇ ମୋର ଭୁଲ ହେଇଯାଇଛି, ମୁଁ ଆଉ କ'ଣ କରିପାରିବି? ପୁଣି ସେ ହଟସ୍ପଟ୍ ଦେଲା, ମୁଁ ତା ମେନସନ୍ ମାଇନି, ସେଇଠି ମୋତେ ଘରକୁ ଛାଡ଼ିଲା, ନହେଲେ ସେଇଠି ମୋତେ ବଜାର ବାନ୍ଧି ଦେଇଥାନ୍ତା ଆଜି। ଆପଣମାନେ ଜାଣିପାରୁଥିବେ, ଆମ ଚିଡ଼ିଆଖାନାରେ ଏମିତିଆ ପ୍ରାଣୀ ବସବାସ କରୁଛନ୍ତି। ଦିନେ ନାହିଁ କାଳେ ନାହିଁ ଗମା ମୁହଁରେ ଭାଇ ଭାଇ। ଏ ତମେ ଯଦି ଏଭଳିଆ କଥା କହିବ, ଆମର ରିଚାର୍ଜ ଅଛି କି ନାହିଁ, ଆମର ଘରେ ଟିକେ ପ୍ରୋବ୍ଲେମ୍ ଅଛି, ସେ କଥା ତମେ ଟିକେ ବୁଝିବା ଦରକାର ନା ନାହିଁ? ଆଉ ତମେ ଯଦି ଏତେ କଥା କହୁଛ, ଆମର ଗୋଟେ ଏୟାରଟେଲରେ 239 ଟଙ୍କା ରିଚାର୍ଜ ପକେଇ ଦିଅ, କାହିଁକିନା ଆମେ ଡେଲି ତୁମର ମେନସନ୍ ମାରୁଥିବୁ। ଆଉ ହଉ ଶୁଣନ୍ତୁ, ଆଉ କିଛି ପ୍ରକାର ଲୋକ ଅଛନ୍ତି ଯିଏକି ତାଙ୍କ ଗାର୍ଲଫ୍ରେଣ୍ଡକୁ ନେଇକି ଗୁପଚୁପ୍ ଖାଇବା ପାଇଁ ବଜାର ଯାଇଥିବେ। ଏଠି ଗୁପଚୁପ୍ ଖାଉ ଖାଉ ଏଠି ଗୋଟେ ସେଲ୍ଫି ନେଇଛି, "This is my selfie time." Selfie ନଉ ନଉ ତାଙ୍କର ଯେଉଁ ଖଟା ପାଣିଟା ଯେଉଁ ଜାମାରେ ସବୁ ଓଦା ହେଇଯାଇଥିବ। ସେଠି ତା ଗର୍ଲଫ୍ରେଣ୍ଡ କହିବ, ଜାନୁ ତମର ଓଦା ହେଇଯାଇଛି। ସେଠି ତମେ ଆମେ ଆଉ କ'ଣ କରିପାରିବା? ସେଠି ତାଙ୍କର ଓଦା ହେଇଗଲା, ଆଉ ଏଠି ଆଉ କିଛି କରିହେବନି। ତାପରେ ଷ୍ଟୋରି ମାରି ଦେଇଥିବେ, "This is my gupchup time with my bestie." Bestie ନା କଞ୍ଚା କଦଳୀ। ଦିନକର ଘଟଣା କ'ଣ ହେଇଛି ନା, ସାଙ୍ଗଟା ସବୁ ଦୂର ଦୂର ଥିଲେ, ଟିକେ ଖୁସି ମଜା କରିବା, ଟିକେ ଦୁଃଖ ସୁଖ ପାଇଁ ଗୋଟେ ଇନଷ୍ଟାରେ ମୁଁ ଗ୍ରୁପ୍ ଖୋଲିଲେ। ଗ୍ରୁପ୍ର କିଛି ଦିନ କଥାବାର୍ତ୍ତା ଚାଲିଲା। ତାପରେ ଦିନେ ମୁଁ ଦେଖିଲା ବେଳକୁ ମିଆ ମାଇ, ସନି I, ଜନିଆମୁ ଏମାନଙ୍କ ଫଟୋ। ଆରେ ଏମାନଙ୍କ ଫଟୋ ଦେଖି ଆମେ କ'ଣ ଉପରକୁ ଯିବୁ? ଯଦି ଆପଣମାନେ ଏମାନଙ୍କୁ ଚିହ୍ନିଛନ୍ତି, ଆପଣ ବହୁତ ଖରାପ ହେଇଗଲେଣି। ଆପଣ ଜଲ୍ଦି ଯାଇ ମୋବାଇଲଟା ରଖନ୍ତୁ ଘରେ, ନହେଲେ ଆପଣଙ୍କ ବାପାକୁ ଫୋନ୍ କରି ମୁଁ ସବୁ କଥା କହିଦେବି। ଏବେ ଆମେ ଆସିବା କିଛି ପାପାଇ ପରୀମାନଙ୍କ ପାଖକୁ, ଯେଉଁ ବାପାଇ ପରୀମାନେ ଗୋଟେ ଭିଡ଼ିଓ ତାଙ୍କର ରିଲ୍ସ ଭାଇରାଲ୍ ହେଇଗଲା ମାନେ ସେ ରିଲ୍ସ କରିବା ପାଇଁ ପୁରା ଲାଗି ପଡ଼ିବେ। ଫିଲ୍ଟର ପକେଇକି, ସେ ଯେଉଁ ପଣ୍ଡସ୍ ପାଉଡ଼ର ଲଗେଇକି ସେ ଯେଉଁ ରିଲ୍ସ କରିବେ, ମୋତେ ଏଇଟା ସବୁ ଭଲ ଲାଗେ। ସେମାନେ ଏମିତିଆ ଫିଲ୍ଟର ପକାନ୍ତି, ଆପଣମାନେ ଯଦି ତାଙ୍କ ଭିଡ଼ିଓ ଦେଖିବେ, ଆପଣଙ୍କ ଆଖି ପୁରା 3 ଘଣ୍ଟା ତାଙ୍କ ପାଖରୁ ଲାଖି ଯାଇଥାଏ। ଆଉ କିଛି ପାପାଇ ପରୀମାନେ ଇନଷ୍ଟା ଚିଡ଼ିଆଖାନାର ଆଉ ଖୋଲା ଆକାଶ ତଳେ ଫର ଫର ହେଇକି ଉଡ଼ୁଥିବେ, ଯାହାକି ଆପଣମାନେ ଜାଣିପାରୁଥିବେ ଏହା ଲାଇଭ୍ ଉପରେ ଫୋକସ୍ କରେ, ଯାହାକି ସକାଳୁ ଥରେ, ଖରାବେଳେ ଥରେ, ରାତିରେ ଥରେ। ଏସବୁ କ'ଣ? ମୋତେ ଏଇଟା ସବୁ ପସନ୍ଦ ନୁହେଁ। ଆଉ କିଛି ବାପା ପଣିଆ ମାନେ ଅଛନ୍ତି, କ'ଣ କରିଥିବେ ନା ତାଙ୍କର ଇନଷ୍ଟାଟାକୁ ୟୁଟ୍ୟୁବ୍ ବ୍ଲଗ୍ କରିଦେଇଥିବେ। ତାଙ୍କର ଯୁଆଡ଼େ ଯିବେ, "हेलो गाइज, आप लोग कैसे हैं? मैं अच्छा हूँ, चलिए हमारा ब्लॉग देखिए, इंस्टा स्टोरी में आता है", ऐसे ସବୁ କହିଦେଇଥିବେ। ଏଇଟା ସବୁ କ'ଣ? ମୋତେ ଛାଡ଼ନ୍ତୁ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହିବାକୁ ଚାହୁଁଛି, ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଯେଉଁ ଇନଷ୍ଟାରେ ଯେଉଁ ଝିଅମାନଙ୍କୁ ପଠଉନାହାନ୍ତି ନା, ଟିକେ ଦେଖି ଯାଇକି ପଠଉଥିବେ, ନହେଲେ ଫିଲ୍ଟର ବାଲି ଆଣିକି ଘର ଯାଇ ପହଞ୍ଚିଲା ବେଳକୁ ଗୋଟେ କଳା କାଠ। ହଉ, ସେ କଥା ସବୁ ଛାଡ଼ନ୍ତୁ, ଆପଣ ନିଜ ଘରେ ରୁହନ୍ତୁ, ଖାଆନ୍ତୁ ପିଅନ୍ତୁ, ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଟିକିଏ କୁନୁ କୁନୁ ହେଇକି ଭିଡ଼ିଓଟା ଭଲ ଲାଗିଥିବ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ତ ଆପଣ ଜାଣିଥିବେ, ଆଉ ଆମେ ଆଉ ଅଧିକାଟା କ'ଣ କହିବୁ? ହଉ ଯାଆନ୍ତୁ, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ ବାଡ଼େଇ ଦେଇକି ଆମକୁ ବହୁତ ମାତ୍ରାରେ ଆଗକୁ ଉପରକୁ ଚଢ଼େଇ ଦିଅନ୍ତୁ। ହଉ, ମୁଁ ରହିଲି, ନମସ୍କାର। ମୁଁ ଆପଣଙ୍କର ଛୋଟ ଛୁଆ ହିମାଂଶୁ।